Tinna kete ta, tinna tinna kete tinna kete tin, tinna kete tinna kete tin, tinna kete the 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 ta ta tinna ta ta tinna ta tinna ta ta tinna ta te ta ta te ta te ta tin te.
ପବିତ୍ର ଶାରଦୀୟ ଦୁର୍ଗାପୂଜା ଉତ୍ସବ ଅବସରରେ ଗତ ପବିତ୍ର ଷଷ୍ଠୀଠାରୁ ବିଜୟା ଦଶମୀ ଯାଏଁ ଦିଲ୍ଲୀ ଉପକଣ୍ଠବର୍ତ୍ତୀ ସହର ଗୁଡ଼ଗାଁଓ ସେକ୍ଟର 4 କମ୍ୟୁନିଟି କେନ୍ଦ୍ର ପରିସରରେ କଳିଙ୍ଗ କଲଚରାଲ ଆଣ୍ଡ ୱେଲଫେୟାର ଆସୋସିଏସନ ଦ୍ୱାରା ଆୟୋଜିତ ହୋଇଥିବା 15ତମ ବାର୍ଷିକ ଦୁର୍ଗାପୂଜା ଉତ୍ସବ ଏବଂ ଏହି ପରିପ୍ରେକ୍ଷୀରେ ଆୟୋଜିତ ହୋଇଥିବା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଗତକାଲି ଉତ୍ସାହ ଉଦ୍ଦୀପନା ସହ ଉଦଯାପିତ ହୋଇଯାଇଛି। ଅନୁକୂଳ ପାଗ ଯୋଗୁଁ ମାଙ୍କ ଆରାଧନାକୁ କୃପା ଭିକ୍ଷା ପାଇବା ଏବଂ ଦୈନିକ ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ 4 ଦିନ ଧରି ଗୁଡ଼ଗାଁଓର ବିଭିନ୍ନ ଇଲାକାରୁ ସ୍ଥାନୀୟ ପ୍ରବାସୀ ଓଡ଼ିଆ, ସ୍ଥାନୀୟ ବାସିନ୍ଦା ସମେତ ଆଖପାଖ ଇଲାକାରୁ ଦୈନିକ 3ରୁ 4 ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ସମଗ୍ର ପୂଜା ପଡ଼ିଆ ଏବଂ ମଞ୍ଚ ରଙ୍ଗ ବେରଙ୍ଗ ଆକର୍ଷଣୀୟ ଆଲୋକମାଳାରେ ଝଲସି ଉଠୁଥିବା ବେଳେ ଉତ୍ସବ ସ୍ଥଳର ଚତୁଃପାର୍ଶ୍ୱରେ ବିଭିନ୍ନ କିସମର ଖାଦ୍ୟ ଦୋକାନ, ଓଡ଼ିଆଙ୍କ ଛେନାପୋଡ଼, ଫେଣି, ଗଜା, ରସଗୋଲା, ମଣ୍ଡା, ଆରିସା, ମାଲପୁଆ, କାକରା, ଦହିବରା, ଆଳୁଦମ ସହ ପିଲାଙ୍କ ବିଭିନ୍ନ ଖେଳନା ସରଞ୍ଜାମ ଏବଂ ପିଲାଙ୍କ ମନୋରଞ୍ଜନ ପାଇଁ ଦୋଳି, ଝୁଲା, ଚକ୍ରି ଲାଗିଥିବା ଦେଖିବାକୁ ମିଳିଥିଲା। ଆୟୋଜିତ ସଂଗଠକଙ୍କ ତରଫରୁ ଦୈନିକ ସନ୍ଧ୍ୟାରେ ଅନ୍ନ, ଡାଲି, ଘାଣ୍ଟ, ସପୁରୀ ଖଟା ଭଳି ସୁସ୍ୱାଦ ଖାଦ୍ୟ ବଣ୍ଟନ କରାଯାଉଥିଲା। ଉତ୍ସବର ଅନ୍ତିମ ସନ୍ଧ୍ୟାରେ ଭୁବନେଶ୍ୱରର ଅନମୋଲ ସଙ୍ଗୀତ ଗ୍ରୁପର କଳାକାରମାନଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଓଡ଼ିଆ, ହିନ୍ଦୀ ଓ ଆଧୁନିକ ସଙ୍ଗୀତ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବା ସହ ବିଳମ୍ବିତ ରାତ୍ର ଯାଏଁ ମଞ୍ଚ ସମ୍ମୁଖରେ ବାନ୍ଧି ରଖିଥିଲା। ପ୍ରାରମ୍ଭରେ ଯୁବା ଓଡ଼ିଶୀ ନୃତ୍ୟଶିଳ୍ପୀ ଅଭିପ୍ସା ଦାସଙ୍କ ଦ୍ୱାରା ପରିବେଷଣ ଓଡ଼ିଶୀ ନୃତ୍ୟ ବେଶ୍ ଉଚ୍ଚକୋଟୀର ଓ ମନଲୋଭା ହୋଇଥିବା ଯୋଗୁଁ ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା ଏବଂ ନୃତ୍ୟଶିଳ୍ପୀ ଅଭିପ୍ସା ସାଉଁଟିଥିଲେ ଅଜସ୍ର କରତାଳି। ତୃତୀୟ ଦିନ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ କେନ୍ଦ୍ର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ସହ ଆମେ ଆମ ପୂଜା ପର୍ବପର୍ବାଣୀ, ଆମ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିଲେ ଆଗାମୀ ପିଢ଼ି ଏ ସମ୍ପର୍କରେ ଅବଗତ ହେବେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲବୀର ସିଂ, ଅଧ୍ୟକ୍ଷ, ଆମଦାନୀ ଶୁଳ୍କ କଷ୍ଟମ ବିଭାଗ, ରାମବୀର ସିଂ, ଗୁଡ଼ଗାଁଓ ସେକ୍ଟର 9 ଥାନାର ଭାରପ୍ରାପ୍ତ ଅଧିକାରୀ ଏସ୍ଏଚ୍ଓ, ସ୍ଥାନୀୟ ବିଧାୟକଙ୍କ ସୁପୁତ୍ର, ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି 4 ଦିନ ଉତ୍ସବକୁ ଆକାଶ ମହାନ୍ତି ମଞ୍ଚ ସଞ୍ଚାଳନା କରିଥିବା ବେଳେ ଉପଦେଷ୍ଟା ହରେକୃଷ୍ଣ ମହାନ୍ତି, ଆଇନଜୀବୀ ମୋନାଲିସା ମହାପାତ୍ର ଓ ସଂଗଠନର ସମସ୍ତ ପ୍ରମୁଖ କର୍ମକର୍ତ୍ତା ଉତ୍ସବକୁ ଅତି ସୁଚାରୁ ରୂପେ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା।
ସମସ୍ତଙ୍କୁ ନମସ୍କାର ଆଉ ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଗୋଟେ ନୂଆ ଜିନିଷ ଏଠି ବହୁତ ଖୁସି ଲାଗୁଛି ଯେ ଆମେ ଏତେ ଦୂରରୁ ଆସିଛୁ, ଆମେ କେବେ ଭାବିନଥିଲୁ ଆମ ଓଡ଼ିଶାବାସୀମାନେ ଆମକୁ ଏତେ ଭଲ ପାଇବା ଦେବେ, ସେ ବି ଏଇ ଜାଗାରେ ଦିଲ୍ଲୀରେ ରହିକି ସମସ୍ତେ ଭଲ ପାଇବା ବହୁତ ବଢ଼ିଆ ଲାଗୁଛି, ସମ୍ମାନ। ଆଉ ଆକ୍ଚୁଆଲି ସବୁ ଏଇ କମିଟି ହିଁ ବହୁତ କିଛି ନିଆରା କରିଛି, ଯୋଉଟାକି ଆମମାନଙ୍କୁ ବହୁତ ଖୁସି ଦେଇଛି, ଆମମାନେ ବହୁତ କମ୍ଫର୍ଟ ହେଇଛୁ। ତ ଆଶା କରିବି ଏଇଭଳି ଏଇ କମିଟି ବହୁତ ଆଗକୁ ଯାଉ, ପ୍ରତ୍ୟେକ ବର୍ଷ ବି ଏଇଭଳିଆ ହିଁ ସେ ଡେଭଲପ୍
ଆଗାମୀ ଦିନରେ ସୁଯୋଗ ମିଳିଲେ ପୁଣି ଆସି କରିବ ପ୍ରୋଗ୍ରାମ?
ନିହାତି, ନିହାତି ଭାବରେ, କାରଣ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସମ୍ମାନ ଏତେ ଆମମାନଙ୍କ ପାଇଁ ନା ଆମେ ନିଜେ ବି ବହୁତ ଚିରଋଣୀ ଆପଣମାନଙ୍କ।
ବିଶେଷ କରି ଆମର ଆଜି ହେଉଛି ଦଶମୀ ବିହିତ ପୂଜା। ଏହି ଦଶମୀ ବିହିତ ପୂଜାରେ ଆମର ମାଆଙ୍କର ହୋମ ଏବଂ ଅପରାଜିତା ପାଠ ଏବଂ ଦଶହରା ମଣ୍ଡ ଭୋଗ କରାଯାଏ। ଆଉ ଷଷ୍ଠୀ ଠାରୁ ଆମର ମାଆଙ୍କର ବେଲବରଣ, ସପ୍ତମୀରେ ଚକ୍ଷୁଦାନ, ଉପଚାର ପୂଜନ, ଅଷ୍ଟମୀରେ ସନ୍ଧି ପୂଜା, ବଳି ପ୍ରୋକ୍ଷଣ ଏବଂ ନବମୀରେ କନ୍ୟା ପୂଜା, ଆଉ ଦଶମୀରେ ହେଉଛନ୍ତି ମାଆଙ୍କର ଅପରାଜିତା ପାଠ। ଆଉ ବିଶେଷ କରି ବଡ଼ କଥା ହେଉଛି ଏ KCW ସଂସ୍ଥାରେ ବିଶେଷ କରି ଯେ କି ସବୁ ଧର୍ମର ବର୍ଗ ଲୋକମାନେ ଏଠି ସହଯୋଗ କରନ୍ତି। ଏଇଟା ହେଉଛି ସବୁଠାରୁ ଆନନ୍ଦର କଥା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସବୁ ଧର୍ମର ଲୋକମାନେ ଆସି ଏଠି ସହଯୋଗ କରନ୍ତି। ଆନନ୍ଦ ସହକାରେ ସମସ୍ତେ ସହଯୋଗ କରନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଏ ଅନୁଷ୍ଠାନର ବିଶେଷ କରି ଗୁରୁତ୍ୱପୂର୍ଣ୍ଣ।
ଇଏ କେଇ ଦିନ ଆନୁମାନିକ କେତେ ଭକ୍ତ ଏଠି ସମାଗମ ହେଇଥିବେ?
ବର୍ତ୍ତମାନ ଜଣାଯାଉଛି 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଆୟୋଜନ।
ପ୍ରବାସୀ ଓଡ଼ିଆ ଏବଂ ସ୍ଥାନୀୟ ଜନସାଧାରଣ?
ସବୁ ଲୋକ ଆସିକି ଏଠି ଉପସ୍ଥିତ ହୁଅନ୍ତି। ଆନନ୍ଦ ସହକାରେ ସମସ୍ତେ ଆୟୋଜନକୁ ସାଫଲ୍ୟ ମଣ୍ଡନ କରନ୍ତି।
ମାଙ୍କ ଭଣ୍ଡାର ବି ଚାଲିଛି।
ମାଙ୍କର ଭଣ୍ଡାର ଚାଲିଛି। ଯାହା ଭଣ୍ଡାରରୁ ଜଣାପଡ଼େ ଯେ 10,000 ଲୋକରୁ ଆୟୋଜନ।
ଧନ୍ୟବାଦ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।